ପୁଅଙ୍କୁ ଦେଖିବାକୁ ଇଚ୍ଛା ହଉଛି?
ଭାରି ଇଚ୍ଛା ହଉଛି ଦେଖିବି, ଆଖିରେ ତାକୁ ଅନେଇକି ପଳେଇବି, ଆଉ ରହିବିନି ବାପାଲୋ।
ପୁଅ ଆସିବ, ପୁଅ ଆସିବ କହିଲା?
ଆଉ କହି ନାହିଁ, କହିଲା ମୁଁ ଯିବି ନାହିଁ।
ଦୁଇ ଦୁଇଟି ପୁତ୍ର ସନ୍ତାନ ଜନ୍ମ କରି ଆଜି ପରଦୟାର ପାତ୍ର ସାଜିଛନ୍ତି ବୃଦ୍ଧ ଦମ୍ପତି। ମା 10 ମାସ 10 ଦିନ ଗର୍ଭରେ ଧରି ସନ୍ତାନକୁ ଜନ୍ମ ଦେଲା। ଜନ୍ମ କାଳରୁ ତାର ସବୁ ଅଳି ଅର୍ଦ୍ଦଳି ସହି ମଣିଷ କରି ଗଢ଼ିଲା। ମନରେ ଅସୁମାରୀ ଆଶା ଆକାଂକ୍ଷା ନେଇ ସମୟର ପରିବର୍ତ୍ତନ ବି ହେଲା। ହେଲେ ଆଜି ସେହି ସମୟ ଦୁଃଖର କାରଣ ପାଲଟିଛି। କାରଣ ଗୋଟିଏ ନୁହଁ, ଦୁଇ ଦୁଇଟା ପୁଅକୁ ଜନ୍ମ କରି ଆଜି ବାପା ମା ହୋଇଯାଇଛନ୍ତି ବେସାହାରା। ବଡ଼ ପୁଅ ନିରଞ୍ଜନ, ସାନ ପୁଅ ନିର୍ମଳ, ଆଉ ଗୋଟିଏ ଝିଅ। ଏମାନଙ୍କୁ ଜନ୍ମ କରି ଆଜି କି ପାପ କରିଦେଇଛନ୍ତି କେଜାଣି ଏହି ବୃଦ୍ଧ ଦମ୍ପତି ଆଜି ପରର ଦୟାର ପାତ୍ର ସାଜିଛନ୍ତି। ଦୀର୍ଘ 4 ମାସ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ହେଉଛନ୍ତି ମା ଉଷାରାଣୀ। ସ୍ୱାମୀକୁ ଛାଡ଼ିଲା ପରେ ଆଉ କେହି ନାହାନ୍ତି ତାଙ୍କ ପାଖରେ। ହାତ ଗୋଡ଼ ଅଚଳ ହୋଇଯାଇଛି, ହେଲେ ସବୁ କାମ ତାଙ୍କର ନିଜ ସ୍ୱାମୀ କରିଦେଉଛନ୍ତି। ପାଟି ଠିକ୍ ସେ ଖୋଲୁନାହିଁ, ହେଲେ ସେଥିରେ କହୁଛନ୍ତି, ମୋର ଭାରି ଇଚ୍ଛା ହେଉଛି ମୋ ପୁଅକୁ ଦେଖିବାକୁ, ହେଲେ ଦୁଇ ଦୁଇଟା ପୁଅ କେହି ବି ଆସୁନାହାନ୍ତି। 4 ମାସ ହେଲା ରୋଗରେ ପଡ଼ି ଛଟପଟ ହେଉଛି, ମୋତେ ମାରିଦିଅ, ମୁଁ ମରିବାକୁ ଚାହେଁ।
ହାତ ଗୋଡ଼ ଅଚଳ ହେଇଯାଇଛି, ଆଉ କ'ଣ ହବ? ଆଉ ଚାଲି ପାରୁନି, ଚାଲି ପାରୁନି ବେଟେ।
ଉଠି ପାରୁନାହିଁ ତ ଆଉ।
ଉଠି ଚାଲି ପାରୁନି। ଏ ଘରେ ଝାଡ଼ା ବସେ, ସେ ଘରେ ଏକ ହଉଛି, ସବୁ ଅଛି। ଏ ପୁଅ ସିଆଡ଼େ ତାଙ୍କର କିଏ ଆସୁନାହାନ୍ତି।
କେଇ ପୁଅ?
ଦି ପୁଅ।
କୋଉଠି ଅଛନ୍ତି?
ଦିଲ୍ଲୀରେ ଅଛନ୍ତି।
ଫୋନ କରିଥିଲେ? ଫୋନ କରିଥିଲେ, ତାଙ୍କୁ ଜଣେଇଥିଲେ?
ହଁ।
କଣ କହିଲେ ସିଏ?
ନାହିଁ ମତେ ବା।
ମନା କଲେ?
ହଁ।
ପୁଅଙ୍କୁ ଦେଖିବାକୁ ଇଚ୍ଛା ହଉଛି?
ଭାରି ଇଚ୍ଛା ହଉଛି ଦେଖିବି, ଆଖିରେ ତାକୁ ଅନେଇକି ପଳେଇବି, ଆଉ ରହିବିନି ବାପାଲୋ।
ପୁଅ ଆସିବ, ପୁଅ ଆସିବ କହିଲା?
ଆଉ କହି ନାହିଁ, କହିଲା ମୁଁ ଯିବି ନାହିଁ। କିଏ କଣ କହିଛି କିଏ ଜାଣେ, ଆମେ ଆମ ଜୀବନ।
ପୁଅ ମନା କଲା ଆସିବନି?
ପୁଅ ନାହିଁ କହୁଛି, ଏ ବୁଢା ମତେ ଉଠ।
ପୁଅ ଆସିବା ଦରକାର ନାଇଁ? ପୁଅ ଆସିବା ଦରକାର, ପୁଅ ଆସିବା ଦରକାର।
ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଘାଘରା ଗ୍ରାମ ନିବାସୀ ନନ୍ଦକିଶୋର ସେଠୀଙ୍କ କଥା। ପରିବାର କହିଲେ ନନ୍ଦକିଶୋର ଓ ତାଙ୍କ ସ୍ତ୍ରୀ ଉଷା, ପୁଅ ନିରଞ୍ଜନ, ନିର୍ମଳ, ଆଉ ଗୋଟିଏ ବୋଲି ଝିଅ ରୀନା ସେଠୀ। ଏମାନଙ୍କୁ ନେଇ ନନ୍ଦକିଶୋରଙ୍କ ସଂସାର। ନନ୍ଦକିଶୋର ଜଣେ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ସେତେବେଳେ ଯାହା ରୋଜଗାର କରୁଥିଲେ, ପୁଅ ଝିଅଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ଖର୍ଚ୍ଚ କରିବାକୁ ଟଙ୍କା ଦେଉଥିଲେ। ଭାବିଥିଲେ ପୁଅ ବୁଢ଼ା ବେଳେ ପୋଷିବ, ହେଲେ ଫଳ ଆଜି ହେଲା ଓଲଟା।
ପୁଅ ଗୋଟିଏ ଝିଅ, ବାହାସାହା କଲି, ଘରଦ୍ୱାର କଲି, ସବୁ କଲି। ଆଉ ସିଏ ଯେତେବେଳେ ପିଲା ତାଙ୍କର ପକ୍ଷୀ ନାଗିଗଲା, ପାଠଶାଠ ପଢ଼ିଲେ, ସିଏ ଯାଇକି ବାହାରେ ରହିଲେ। ବାହାରେ ରହିଲା ପରେ ଆଉ ତ ବୁଢ଼ା ବୁଢ଼ୀକି ଆଉ ପଚରା ଉଚରା ନାହିଁ ଆଉ।
ବାହାରେ ବୋଲେ କୋଉଠି ରହୁଛନ୍ତି, କେବେ?
ଦିଲ୍ଲୀରେ ରହୁଛନ୍ତି।
କେବେଠୁ ଗଲେଣି?
ସେ ଦିଲ୍ଲୀରେ ସେ ଅଭ୍ୟାଡ଼ା ବେଳକୁ ଯାଇକି ରହିଥିଲେ। ବାହା ହେଲା ପରେ ପରେ ଆଉ ମାନେ ଆସ୍ତେ ଆସ୍ତେ ମାନେ ଆଉ ଆମ ଲିଙ୍କ ଛାଡ଼ିଦେଲେ ବା ସେ ଶ୍ୱଶୁର ଘର ଜିନ୍ଦାବାଦ।
ମାଉସୀଙ୍କ ଶରୀର କେବେଠୁ ଅସୁସ୍ଥ ହେଲାଣି?
ମାଉସୀ 4-6 ମାସ ହେଇଗଲାଣି, ପଡ଼ିଗଲାଣି।
କ'ଣ ତାଙ୍କର ହେଇଛି ଏବେ?
ତାର ଆଗେ ଟ୍ୟୁମର ହେଇଥିଲା, ସିଏ ଅପରେସନ୍ ହେଲା, ସେତେବେଳେ ବି ପିଲା ଆସିଲେ ନାହିଁ ଦୁଇଟାଙ୍କ। ତାପରେ ଦେହ ପା ହେଲେ ବି କେହି ଆସୁନାହାନ୍ତି। କହିଲା ବଡ଼ ନନା ଖାଲି ଏତିକି କହିଥିଲା ବେଳକୁ ସାନ କହୁଛି ନା ବଡ଼ କହୁଛି, କହିଲା କ'ଣ ବକବାସ ହଉଛ, ଆମେ କେହି ଯିବୁନୁ। ସିଏ ତ ଆସିକି ପୁଅ ବୋହୂ ତ ଆସିଲେଣି 3 ବର୍ଷ ହେଲାଣି ଆଉ 4 ବର୍ଷ ହେଲାଣି, ସେ ଆସୁନାହାନ୍ତି କେହି।
କେମିତି କ'ଣ ଚଳୁଛନ୍ତି ଆଜ୍ଞା?
ମୁଁ କ'ଣ କରିବି, ଏଇ ଦୁଃଖ କଷ୍ଟ ସହିକି କରିକି ଚଳୁଛି, ଆଉ କ'ଣ କରିବି?
ମାଉସୀଙ୍କର ମେଡ଼ିକାଲ ଖର୍ଚ୍ଚ?
ହଁ, ଏଇ ଧାର ଉଧାର କରିକି ଆଣିଛି ପଇସା।
ମାଉସୀଙ୍କ ସେବା କିଏ କରୁଛି?
ସେବା ମୁଁ ଏକଲା କରୁଛି, ଆଉ ଏଇ ସାହି ପଡ଼ୋଶ ସବୁ ଆସିକି କରୁଛନ୍ତି। ଆଉ କିନ୍ତୁ ଆମ ଏ ଦୁଃଖ ପାରକୁ କେମିତି ପାର କରିଦିଅ।
ମାଉସୀ କହୁଛନ୍ତି ତାଙ୍କର ପୁଅଙ୍କୁ ଦେଖିବା ଭାରି ଇଚ୍ଛା ହଉଛି।
ଆଉ ମୁଁ କ'ଣ କରିବି? ମୁଁ ତ ତାଙ୍କୁ ଫୋନ କଲି, ମୋର ସାନ ଭାଇ ଗୋଟେ କିଶୋର, ସିଏ ବି ଫୋନ କଲା, ଆଉ ପୁତୁରା ଗୋଟେ କାଳିଆ ବୋଲିକି ସିଏ ବି ଫୋନ କଲା। ତାଙ୍କୁ ସବୁ କ'ଣ କ'ଣ କହିଲା କ'ଣ ନାହିଁ, ସେମାନେ ମୋତେ ଆଉ କହୁନାହାନ୍ତି। ସେ କହୁଛନ୍ତି, ଖାଲି କହୁଛନ୍ତି ହଁ ଆସିବେ। କେଉଁଦିନ ଆସିବେ? ଆମ ମଲା ପରେ ଆସିବେ କି ସୁଧି ପରେ ଆସିବେ କି କ'ଣ କରିବେ ତାଙ୍କୁ।
ନନ୍ଦକିଶୋର ଭାବିଥିଲେ ଅବସର ପରେ ସବୁ ସୁଖ ତାଙ୍କ ପାଦ ତଳେ ଅଜଡ଼ି ହୋଇପଡ଼ିବ। ସବୁ ଭାଗ୍ୟର ବିଡ଼ମ୍ବନା। ଆଜି ଦୁଇ ଦୁଇଟା ପୁଅ ଦିଲ୍ଲୀ ସହରରେ ଚାକିରି କରି ସ୍ତ୍ରୀ ପିଲାଙ୍କୁ ଧରି ସୁଖରେ ଦିନ କାଟୁଥିବା ବେଳେ ଗାଁରେ ବୁଢ଼ା ବାପା ମା ପଡ଼ୋଶୀଙ୍କ ହାତଟେକାକୁ ଅନାଇ ରହିଛନ୍ତି। ଅନ୍ୟପକ୍ଷରେ ଜ୍ୱାଇଁ କ୍ୟାନ୍ସରରେ ମରିଗଲେ। ଝିଅଟି ବିଚରା ବିଧବା ହୋଇ ନିଜ ପିଲାକୁ ଧରି ନିଜ ଘରେ ଦୁଃଖରେ କାଳ କାଟୁଛି। ତାକୁ ବି ଅନାଉନାହାନ୍ତି ଦୁଇ ଭାଇ। ଏବେ ନନ୍ଦକିଶୋର 3000 ଟଙ୍କା ପେନ୍ସନ୍ ପାଉଛନ୍ତି। ବୟସ 77 ବର୍ଷ ହେଲାଣି, ଆଉ ସ୍ତ୍ରୀଙ୍କୁ 68। ଏ ବୟସରେ ସେମାନେ କେମିତି ଚଳିବେ? କିଏ ସାହା ହେବ? ଭୟ ଲାଗିବ। ତେବେ ଯେଉଁଠି ଦୁଇ ପୁଅ ପଚାରୁନାହାନ୍ତି, ସେଇଠି ଦୁଃଖ ସୁଖର ସାଥୀ ସାଜିଛନ୍ତି ପଡ଼ୋଶୀ। ଭୟ ଲାଗିବ। ସତରେ ଜୀବନର ମୋଡ଼ ଯେ ଏତେ ଜଲ୍ଦି ବଦଳିଯିବ କିଏ ବା ଜାଣିଥିଲା। ଯେଉଁ ପୁଅକୁ ନେଇ ଦିନେ ବୃଦ୍ଧା ଦମ୍ପତି ଗର୍ବ କରୁଥିଲେ, ଆଜି ସେମାନେ ହିଁ ତାଙ୍କ ଦୁଃଖର କାରଣ ପାଲଟିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।